ଇଂଲଣ୍ଡର ବାଥ୍ ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱର କୋଣ ଅନୁକୋଣରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସେହିପରି ଇଂଲଣ୍ଡର ବାଥ୍ ସହରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଛି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଶ୍ରୀକୃଷ୍ଣ ଜନ୍ମନୀତି ସହିତ ଏହି ଉତ୍ସବକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ବିଦେଶୀଙ୍କର ସମାଗମ ହୋଇଥିଲା। ବହୁ ଓଡ଼ିଆ ଭକ୍ତ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରବାସୀ ଓଡ଼ିଆ ଏବଂ ବିଦେଶୀମାନେ ଆନନ୍ଦ ଉଲ୍ଲାସରେ ନନ୍ଦୋତ୍ସବ ପାଳନ କରିଛନ୍ତି। ଗୁରୁବାର ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ସହିତ ଜନ୍ମାଷ୍ଟମୀ ପର୍ବ ରାତିରେ ଅନୁଷ୍ଠିତ ହୋଇଥିଲା। ଶ୍ରୀକୃଷ୍ଣଙ୍କର ଜନ୍ମ ପରେ ନୂଆ ବସ୍ତ୍ର ପରିଧାନ କରାଯାଇ ଅଭିଷେକ, ଆଳତୀ, ବନ୍ଦାପନା, ଭୋଗ ଲାଗି କରାଯାଇଥିଲା। ମନ୍ଦିର ପରିସର କୃଷ୍ଣମୟ ହୋଇଉଠିଥିଲା। କୁନି କୁନି ପିଲାମାନେ କୃଷ୍ଣ ଏବଂ ରାଧା ବେଶରେ ସଜ୍ଜିତ ହୋଇଥିଲେ। ରାଧାକୃଷ୍ଣ ବେଶରେ ସଜେଇ ହୋଇ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ମନ୍ଦିର ପରିସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଦହିହାଣ୍ଡି ଭଙ୍ଗା ପର୍ବ, ନନ୍ଦୋତ୍ସବ ନୀତି ଉତ୍ସବ ପାଳନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଭଜନ ଏବଂ ଜଣାଣ ମଧ୍ୟ ଗାଇଥିଲେ। ଘଣ୍ଟ, ବାଜା, କୀର୍ତ୍ତନ ସହିତ ଜୟ ଶ୍ରୀକୃଷ୍ଣ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ବାଥ୍ ସିଟିର ଜଗନ୍ନାଥ ମନ୍ଦିର। ଏହାପରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସସ୍ମିତା ରାଜହଂସ ପରିଚାଳନା କରିଥିଲେ।